ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଶିଖିବା କୁର୍ତ୍ତୀରେ କେମିତି ବର୍ଡ଼ର ପକାଇକିଣି ତାକୁ ଟିକେ ମଡ଼େଲିଂ କରିବା। ତ ଚାଲନ୍ତୁ ଏବେ ଦେଖିବା ବନା ହେଇଥିବା କୁର୍ତ୍ତୀକି ଆମେ କେମିତି ବର୍ଡ଼ର ପକାଉଛୁ। ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ସେମିତି ଗୋଟେ ମୁଣ୍ଡରୁ ମୋଡ଼ିକିଣି ସିଲେଇ ଆରମ୍ଭ କରନ୍ତୁ। ଏଇ କୁର୍ତ୍ତୀରେ ଆମକୁ 3 ମିଟରର ବର୍ଡ଼ର ଲାଗିବ। ତ ଦେଖନ୍ତୁ, ଗୋଟେ ସାଇଡ଼ରୁ ଏମିତି ସିଲେଇ କରି କରିକି ଆଣିବେ, ତାର ଏଣ୍ଡିଂ ସାଇଡ଼ରେ ଆମକୁ ମୋଡ଼ିକି ତ୍ରିଭୁଜ ଟାଇପ୍ର କରିବାକୁ ପଡ଼ିବ। ତ ଆପଣମାନେ ବି ଘରେ ନିଜର କୁର୍ତ୍ତୀରେ ଏପରି ଡିଜାଇନିଂ ବର୍ଡ଼ର ଲଗାଇ ପାରିବେ, ତ ବହୁତ ଭଲ ଦେଖାଯିବ। ଲାଷ୍ଟ ଦେଖନ୍ତୁ ଏବଂ ଶିଖନ୍ତୁ ମୁଁ କେମିତି ମୋଡ଼ିକି ସେଠି ବସାଉଛି। ଆପଣମାନେ ସେହିପରି ମୋଡ଼ିକି ବସାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲରୁ ଯଦି ସିଲେଇ ଶିଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆଗକୁ ଆହୁରି ଅନେକ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଏ ବର୍ଡ଼ର ଦେଖନ୍ତୁ କେମିତି ମୁଁ ସେଇଠି ଲାଷ୍ଟରେ ମୋଡ଼ିକି ତା ଭିତରକୁ ପୂରେଇକି ଭାଙ୍ଗ କରୁଛି। ମାନେ ଯେଉଁଟା ଲାଷ୍ଟ ରହୁଛି ଆମର, ସେଇଟା ମୋଡ଼ା ହେଇକି ତା ଉପରକୁ ଥୁଆ ହେଉଛି, ଦେଖିପାରୁଥିବେ। ଏହିପରି ଭାବରେ ଆପଣମାନେ ବର୍ଡ଼ର ଲଗେଇକିଣି ସୁନ୍ଦର କରନ୍ତୁ ଡିଜାଇନ୍। କୁର୍ତ୍ତୀ, କୁର୍ତ୍ତା ଏସବୁରେ ଆମର ବର୍ଡ଼ର ଲାଗିପାରିବ। ତ ସୁନ୍ଦର କରିବା ପାଇଁ ହେଲେ ଆମକୁ ବର୍ଡ଼ର ଲଗେଇଲେ ବହୁତ ସୁନ୍ଦର ଦିଶିବ। ତ ଆପଣମାନେ ନିଶ୍ଚିତ ଦେଖିକି ମୋତେ କହିବେ କେମିତି କ'ଣ ଲାଗୁଛି ଏଇ ବନେଇଛି ମୁଁ। ଦେଖନ୍ତୁ, ଲାଷ୍ଟ ଯେଉଁଟା ଆମର ସରିଲା, ସେଠୁ କାଟି ଦେଇକିନି ତାକୁ ମୋଡ଼ିକି ଏମିତି ସିଲେଇ କରିଦେବେ, ବହୁତ ବଢ଼ିଆ ଦିଶିବ ଲାଷ୍ଟକୁ ସିଲେଇ ସାରିଲା ପରେ। ଆପଣମାନେ ଦେଖନ୍ତୁ, ଏପରି ବର୍ଡ଼ର ବି ନିଜ କୁର୍ତ୍ତୀରେ ଲଗାନ୍ତୁ। ଆମର ସିଲେଇ ସାରିଲା ପରେ ପୁଣି ଡବଲ୍ ସାଇଡ଼୍ରେ ସିଲେଇ କରିବା, କାରଣ ଏ ଓସାରିଆ ବର୍ଡ଼ର ତ ଦୁଇ କର ସାଇଡ଼୍ରେ ଆମକୁ ସିଲେଇ କରିବାକୁ। ଫାଷ୍ଟ ମୁଁ ଗୋଟେ କର ସିଲେଇ କଲି ନା, ତାପରେ ଆଉ ଗୋଟେ କର ଏମିତି ଏକର ସାଇଡ଼୍ରେ ସିଲେଇ କଲି, ତେବେ ଯାଇକି ମାନେ ଯେଉଁ ବର୍ଡ଼ରଟା ପୁରା ପକ୍କା ବସିବ, ମାନେ ଉଠିକି ରହିବ ଗୋଟେ କର ସାଇଡ଼୍। ତେଣୁ ଦୁଇ କର ସାଇଡ଼୍ ସିଲେଇ କରିବେ। ତ ଏହିପରି ଭାବରେ ଆପଣମାନେ କୁର୍ତ୍ତୀରେ ଲଗାଇ ପାରିବେ ବର୍ଡ଼ର। ତାପରେ ଆମେ ହାତରେ ଲଗାଇବା। ଦେଖନ୍ତୁ କେମିତି ହେଇଛି, କେଡ଼େ ସୁନ୍ଦର ଦେଖାହେଉଛି। କମେଣ୍ଟରେ ଲେଖି ଜଣାଇବେ ଯେଉଁମାନେ ଦେଖୁଛନ୍ତି କେମିତି ଲାଗିଲା ମୋର ଏ ବର୍ଡ଼ର ବସେଇବା। ଆପଣମାନେ ବି ଏପରି ବସାନ୍ତୁ, ବହୁତ ବଢ଼ିଆ ଲାଗିବ। ତ ହାତରେ ଆମେ ହାତକୁ ସେମିତି ଖୋଲିଦେବା। ଇଏ ହେଉଛି ତିଆରି ସରିଥିବା କୁର୍ତ୍ତୀର ଉପରେ ଲଗାହେଉଛି ବର୍ଡ଼ର। ତାପରେ ଆମେ ହାତରେ ସେମିତି ହାତକୁ ଖୋଲିକି ତା ଉପରେ ହାତରେ ବସାଇଦେବା ବର୍ଡ଼ର। ହାତରେ ବସିବା ବହୁତ ସହଜ। ହାତର ଲାଷ୍ଟ ମୁଣ୍ଡରେ ଏମିତି ବର୍ଡ଼ର ବସାଇଦେବେ ଦୁଇ କର ସାଇଡ଼୍ରେ। ଏକର ସେମିତି ଦୁଇ କର ସାଇଡ଼୍ ସିଲେଇ କରିସାରିଲା ପରେ ଆମେ ଓଲଟେଇକି ତାର ସାଇଡ଼୍ ସିଲେଇ କରିଦେବା। ତ ଏବେ ସାଇଡ଼୍ ସିଲେଇ ସରିଯାଇଛି। ଆମେ ଏବେ ଓଲଟେଇକି ଦେଖିନେବା କେଡ଼େ ସୁନ୍ଦର ଭାବରେ ଆମର ହାତରେ କୁର୍ତ୍ତୀଟି ଯେଉଁ ଲାଗିଛି ବର୍ଡ଼ର। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ ଯେତେ ସମ୍ଭବ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।